ଆଜି ଭୋଟ ଗଣତିର ଦ୍ୱିତୀୟ ପର୍ଯ୍ୟାୟ ଚାଲୁ ରହିଛି। ଏହାରି ମଧ୍ୟରେ ହରିଚନ୍ଦନପୁର ବ୍ଲକ ବିଡିଓ ପ୍ରଭୁ କଲ୍ୟାଣ ଦାସଙ୍କ ପରିଚାଳନା ତ୍ରୁଟି ଯୋଗୁଁ ଅବ୍ୟବସ୍ଥା ମଧ୍ୟରେ ଭୋଟ ଗଣତି ପ୍ରକ୍ରିୟା ଚାଲୁ ରହିଥିବା ସୂଚନା ମିଳିଛି। ଏଥିସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭୋଟ ଗଣତି କେନ୍ଦ୍ରର ଆଢୁଆଳରେ ରଖି ତଥ୍ୟ ପ୍ରଦାନରେ ବ୍ଲକ ପ୍ରଶାସନ ସହଯୋଗ କରୁନାହାନ୍ତି, ଯାହାଫଳରେ ଗଣମାଧ୍ୟମ ପ୍ରତିନିଧିଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲାର ସାମ୍ବାଦିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ହରିଚନ୍ଦନପୁର ବ୍ଲକ ସାମ୍ବାଦିକଙ୍କ ପ୍ରତି ବ୍ଲକ ପ୍ରଶାସନର ବ୍ୟବହାର ସମଗ୍ର ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୋଟ ଗଣତି କେନ୍ଦ୍ରଠାରୁ ଅଧ କିଲୋମିଟର ଦୂରରେ ସାମ୍ବାଦିକମାନଙ୍କ ନିମନ୍ତେ ରହିବାର ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ସକାଳ 7 ଘଟିକାରୁ ସାମ୍ବାଦିକମାନେ ପହଞ୍ଚିଥିଲେ ମଧ୍ୟ 11 ଘଟିକା ପର୍ଯ୍ୟନ୍ତ କେହି କବାଟ ଖୋଲିନଥିବା ବେଳେ ପ୍ରଶାସନ ତରଫରୁ ଭୋଟ ଗଣତିର ସଠିକ୍ ତଥ୍ୟ ପ୍ରଦାନର କୌଣସି ସୂଚନା ଦିଆଯାଉନାହିଁ। ଯଦି ପ୍ରଶାସନ ତରଫରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସହଯୋଗ କରାନଯାଏ, ତେବେ ଆଗାମୀ ଦିନରେ ହରିଚନ୍ଦନପୁର ପ୍ରେସ୍ କ୍ଲବ ସମସ୍ତ ସରକାରୀ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିବେ।
ବ୍ୟବସ୍ଥା କରାଯାଇଛି, କିନ୍ତୁ କୌଣସି ଶବ୍ଦ ଶୁଭୁ ନାହିଁ କି ମାଇକ୍ର ଠିକ୍ ଅଛି, କିନ୍ତୁ ଅପଡେଟ୍ ବି ମିଳୁନି। ଦୁଃଖ ପରିତାପ ବିଷୟର। ତେଣୁ ଆମ ଅଫିସରେ ଯେତେବେଳେ ଫୋନ୍ କରୁଛନ୍ତି, ଆମେ ଅପଡେଟ୍ ଦେବୁ କେମିତି? ଲୋକମାନଙ୍କୁ ଆମେ ଅପଡେଟ୍ ଦେବୁ କେମିତି? ଆମ ଉପରେ ଭରସା କରୁଛନ୍ତି ଗଣମାଧ୍ୟମ ପ୍ରତିନିଧି ଭାବେ। ଯେଉଁ ହରିଚନ୍ଦନପୁର ବ୍ଲକରେ ଅଛନ୍ତି ଗଣମାଧ୍ୟମର ଭାଇମାନେ, ସେମାନେ କ୍ଷୋଭ କରୁଛନ୍ତି ବର୍ତ୍ତମାନ, ଦୁଃଖ ପରିତାପର ବିଷୟ।
କେନ୍ଦୁଝରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।